ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ପୁତ୍ରଦା ଏକାଦଶୀର ସନ୍ଧ୍ୟାକୁ। ଅତି ପାବନ ଇଏ ଏକାଦଶୀ। ଏ ଏକାଦଶୀର ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତ। ହରି କଥା, ହରି ନାମ ସଂକୀର୍ତ୍ତନର ଏଇ ଯୋଉ ଅପୂର୍ବ ମିଳନ, ଅନେକ ଜନ୍ମ, ଅନେକ ସନ୍ଧ୍ୟା, ଅନେକ ଅନେକ ଯୁଗ ବିତି ଯାଇଛି। ସେଇ ଅନେକ ଅନେକ ଯୁଗ ଭିତରେ କେବଳ ମନୁଷ୍ୟ ଜନ୍ମ ଶ୍ରେଷ୍ଠ। ଏଇ ମନୁଷ୍ୟ ଜନ୍ମରେ ଭଗବାନ ଆମକୁ ବାଣୀ ଦେଇଛନ୍ତି, ମୁଖ ଦେଇଛନ୍ତି, ହରି କଥା କହିବା ପାଇଁ ଶକ୍ତି ଦେଇଛନ୍ତି, ହରି କଥା ଶୁଣିବା ପାଇଁ କର୍ଣ୍ଣ ଦେଇଛନ୍ତି। ଏତେ ସୁବିଧା ଥାଇ ମଧ୍ୟ ଯିଏ ଜପ ନ କରୁଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତାକାଲି ମଙ୍ଗଳବାର ଏବଂ ଏହି ମଙ୍ଗଳବାରରେ ଭୌମ ତିଥି ରହୁଥିବାରୁ ୟାକୁ ଋଣହର୍ତ୍ତା ମଙ୍ଗଳବାର ବୋଲି କୁହାଯାଏ। ଯେଉଁମାନଙ୍କର କରଜ ହଉଛି, ଯେଉଁମାନଙ୍କର ବ୍ୟବସାୟ ଭଲ ଚାଲୁନାହିଁ, ଯେଉଁମାନେ ଋଣରେ ବୁଡ଼ିକି ରହିଛନ୍ତି, ସେମାନେ ଏ ବ୍ରତ କରିବା କଥା। ମଙ୍ଗଳବାର ଦିନ ଲୁଣ ଛାଡ଼ିବା କଥା, ଅଲଣା ଖାଇବେ। ଏବଂ ମଙ୍ଗଳବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ବେଳେ, ସୂର୍ଯ୍ୟଙ୍କୁ ଜଳ ଦେଲା ବେଳେ ଓಂ ଭୂମିସୁତାୟ ନମଃ, ଓಂ ମଙ୍ଗଳାୟ ନମଃ, ଅଙ୍ଗାରକାୟ ନମଃ, ଏହିପରି ଭାବରେ ଗ୍ରହରାଜ ମଙ୍ଗଳ ରାଜଙ୍କର ଆହୁତି ଦେବେ ବା ଅର୍ଘ୍ୟ ଦେବେ। ତା ସହିତ ମଙ୍ଗଳବାର ଦିନ ଯେହେତୁ କାଲି ଭୌମ୍ୟ ରହୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିବ ମନ୍ଦିରରେ ଟିକେ କ୍ଷୀର ନେଇ ଯଦି ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷ୍ୟ ମାମୃତାତ୍, ଏ ମନ୍ତ୍ର ଦ୍ୱାରା ଯଦି ଆମେ କ୍ଷୀର ଚଢ଼େଇବା ମଧ୍ୟ ଋଣ ହର୍ତ୍ତା ହେଇଯାଏ। ସହଜେ ମଣିଷ ସମସ୍ତଙ୍କ ଋଣରେ ବୁଡ଼ିକି ରହିଛି। କିଏ ଅଋଣ ହେଇକି ଅଛି? କିଏ ପିତାମାତାଙ୍କ ଋଣରେ, କିଏ ଋଷି ଋଣରେ, କିଏ ଦେବ ଋଣରେ, ତ କିଏ ପ୍ରକୃତି ଋଣରେ, ସମସ୍ତେ ବନ୍ଧା ହେଇକି ଅଛନ୍ତି, ଋଣରେ ଅଛନ୍ତି। ତେଣୁ ଋଣରୁ ମୁକ୍ତି ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ଆଜି ହେଉଛି ପୁତ୍ରଦା ଏକାଦଶୀ। ଏଇ ପୁତ୍ରଦା ଏକାଦଶୀରେ ମାହାତ୍ମ୍ୟ ଟିକେ ପାଠ କରିବା। ରାଜା ଯୁଧିଷ୍ଠିର ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ପ୍ରଭୁ, ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ସେ ଏକାଦଶୀର ମାହାତ୍ମ୍ୟ ବିଷୟରେ ମତେ କୁହନ୍ତୁ ବା ବର୍ଣ୍ଣନା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରାଚୀନ କାଳର କଥା, ଦିନେ ରାଜା ମହିଜିତ ନାମକ ରାଜ୍ୟ ପାଳନ କରୁଥିଲେ ମହିଷ୍ମତିପୁରରେ। ସେ ରାଜା ବହୁତ ଉଦାର, ଧର୍ମପରାୟଣ, ନ୍ୟାୟବାନ, ନୀତି ସମ୍ପନ୍ନ ରାଜା ଥିଲେ ଏବଂ ରାଜାଙ୍କର ଅର୍ଥାତ୍ ମହିଜିତିଙ୍କର କୌଣସି ସନ୍ତାନ ନଥିଲା। ସେଥିପାଇଁ ରାଜା ମନ ଦୁଃଖରେ ରହୁଥିଲେ। ଦିନେ ପ୍ରଜାମାନଙ୍କୁ ଡାକି ରାଜା କହିଲେ, ମୁନି ଋଷିମାନଙ୍କ ସହିତ ରାଜ୍ୟର ଯେଉଁ ହିତାକାଂକ୍ଷୀ ମନ୍ତ୍ରୀମାନେ ଥିଲେ ସମସ୍ତଙ୍କୁ ଡାକି ଦିନେ ରାଜା କହିଲେ ଯେ ମୁଁ ତ ଅନ୍ୟାୟ ଅନୀତି ଭାବରେ ଧନ ସଂଗ୍ରହ କରୁନାହିଁ, ପ୍ରଜାମାନଙ୍କୁ ପୁତ୍ର ଭଳି ପାଳନ କରୁଛି, କିନ୍ତୁ ମୋ କୋଳରେ ପ୍ରଭୁ କାହିଁକି ପୁତ୍ର ଦେଲେ ନାହିଁ? ଏହିପରି କଥା ଶୁଣିବାରୁ ପ୍ରଜାମାନେ ତଥା ହିତାକାଂକ୍ଷୀ ମନ୍ତ୍ରୀମାନେ ରାଜାଙ୍କୁ ଏ ଚିନ୍ତାରୁ ମୁକ୍ତି ଦେବା ପାଇଁ ଅରଣ୍ୟକୁ ଗଲେ ଏବଂ ଋଷିମାନଙ୍କର ସନ୍ଧାନ କଲେ। ଦୈବାତ ଦିନେ ଲୋମସ ଋଷିଙ୍କ ପାଖରେ ପହଞ୍ଚିଗଲେ। ଲୋମସ ଋଷିଙ୍କ ପାଖରେ ପହଞ୍ଚିବା ପରେ ଲୋମସ ଋଷିଙ୍କୁ ପ୍ରଣାମ କରି ପ୍ରଜାମାନେ କହିଲେ, ଋଷିବର, ଆମ ରାଜା ଅତି ଧର୍ମାତ୍ମା, ତତ୍ତ୍ୱଜ୍ଞ, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ତଥାପି ତାଙ୍କ କୋଳ ଶୂନ୍ୟ କାହିଁକି? ଦୟାକରି ଉପାୟ କିଛି କୁହନ୍ତୁ। ଲୋମସ ଋଷି କହିଲେ, ପ୍ରଜାମାନେ, ମୁଁ ମୋ ଧ୍ୟାନ ବଳରେ ଜାଣୁଛି ଏ ରଜା ଗତ ଜନ୍ମରେ ଜଣେ ବୈଶ୍ୟ ଥିଲେ, ବେପାର ବାଣିଜ୍ୟ କରୁଥିଲେ, ଅନ୍ୟମାନଙ୍କୁ ଧନ ଲୁଣ୍ଠନ କରୁଥିଲେ। ଏଇ ମହିଷ୍ମତି ରାଜା ଗତ ଜନ୍ମରେ ଜଣେ ବୈଶ୍ୟ ବା ବେପାରୀ ଥିଲା, ବହୁତ ଲୁଣ୍ଠନ କରିଛି, ଅନ୍ୟାୟ ଅନୀତିରେ ଧନ ସଂଗ୍ରହ କରିଛି। ଦିନେ ଏହି ବୈଶ୍ୟ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଦିନ ପ୍ରବଳ ଗରମ ସମୟରେ ଯାଉଛି, ଦ୍ୱିପ୍ରହର ସମୟ, ତାକୁ ଶୋଷ ଲାଗିଲା ଏବଂ ବେପାରୀ ଜଣକ ଯିଏ ପୂର୍ବଜନ୍ମ ରାଜା ହେଇଛନ୍ତି ପରଜନ୍ମରେ, ବେପାରୀ ଜଣକ ପାଣି ପିଇବେ ବୋଲି ଗୋଟିଏ ପୁଷ୍କରିଣୀ ଯାଇକି ପାଣି ପିଉଛନ୍ତି। ସେଇ ସମୟରେ ଗୋଟିଏ ତୃଷାର୍ତ ଗୋମାତା ଏବଂ ତା ବାଛୁରୀ ସହିତ ଆସିଛନ୍ତି ପାଣି ପିଇବା ପାଇଁ। ଏ ବେପାରୀ ଜଣକ ପାଟି କରିକି ଗୋଡେଇ ଦେଲେ ଗୋମାତାକୁ, ଯାହା ଫଳରେ ତାକୁ ଦୋଷ ଲାଗିଲା ଏବଂ ପୂର୍ବ ଜନ୍ମର ପୁଣ୍ୟ ଫଳରେ ସେ ରାଜା ହେଇଛନ୍ତି ସତ, କିନ୍ତୁ ଏ ପାପ ପାଇଁ ତାଙ୍କର ପୁତ୍ର ନାହିଁ। ଏ କଥା ଶୁଣି ଋଷିମାନେ, ଅନ୍ୟ ଋଷିମାନେ କହିଲେ, ମହାଭାଗ କୁହନ୍ତୁ, ଲୋମସ ଋଷିଙ୍କୁ କହିଲେ, କୁହନ୍ତୁ କେଉଁ ଉପାୟରେ ରାଜାଙ୍କର ପୁତ୍ର ଜାତ ହେବ? ରାଜା କହିଲେ, ଋଷି ଲୋମସ ଋଷି କହିଲେ, ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ସେ ଏକାଦଶୀ ବ୍ରତ କଲେ ତାରି ପ୍ରଭାବରୁ ପୁତ୍ର ହେବ। କାରଣ ଏକାଦଶୀର ନାମ ହଉଛି ପୁତ୍ରଦା ଏକାଦଶୀ। ଏହା ଫଳରେ ପ୍ରଜାମାନେ ପୁତ୍ରଦା ଏକାଦଶୀ ବ୍ରତ କଲେ ଏବଂ ରାଜା ମହିଷ୍ମତି ରାଜାଙ୍କର ଗୋଟିଏ ପୁଅ ହେଲା ଏବଂ ପ୍ରଜାମାନେ ଖୁସି ହେଲେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ରାଜା ଯୁଧିଷ୍ଠିର, ଏକାଦଶୀ ବ୍ରତର ପଠନ ପାଠନ ଅତ୍ୟନ୍ତ ପୁଣ୍ୟଦାୟୀ। ବ୍ରତ କରୁଥିବା ବ୍ୟକ୍ତି ଏ ଭୂଲୋକରେ ପ୍ରକୃତରେ ମନୁଷ୍ୟ ଯୋନିରେ ସେ ଲାଭବାନ ହେଉଛି ବା ଲାଭ ପାଉଛି। ଏହି ଏକାଦଶୀ ବ୍ରତର ଅନ୍ୟ ଏକ କଥା ମଧ୍ୟ ଅଛି, ବହୁତ କଥା ଅଛି। ଋଷିମାନେ ଯେତେବେଳେ ଗୋପପୁରବାସୀ ମାନେ ନନ୍ଦ ରାଜା ପାଇଁ, ନନ୍ଦ ରାଜାଙ୍କର ପୁଅ ହେଉନାହିଁ, ବୃଦ୍ଧ ହେଲେଣି, ଋଷିମାନଙ୍କୁ ପଚାରିଛନ୍ତି ଗୋପପୁରବାସୀ ମାନେ, ଗୋପପୁରବାସୀଙ୍କୁ ଋଷିମାନେ କହିଛନ୍ତି ତୁମେ ସମସ୍ତେ ଏକାଦଶୀ କର। ଏବଂ ଗୋପପୁରବାସୀ ମାନେ ସମସ୍ତେ ଏଇ ଏକାଦଶୀ କରିଥିଲେ, ଯାହା ଫଳରେ କୃଷ୍ଣଚନ୍ଦ୍ର ନନ୍ଦଙ୍କ ଘରକୁ ଯାଇଥିଲେ।
ଓଡ଼ିଶାରେ ଏକାଦଶୀ ବ୍ରତ ଟିକେ କମ କରନ୍ତି, କିନ୍ତୁ ଆପଣ କଲିକତା ଯାଆନ୍ତୁ, ହରିଦ୍ୱାର, ଅଲଗା ଯେକୌଣସି ଷ୍ଟେଟରେ ଗଲେ ବହୁ ମାତ୍ରାରେ ଏକାଦଶୀ ବ୍ରତ କରାଯାଏ। କାରଣ ବ୍ରତ ଭିତରେ ଶ୍ରେଷ୍ଠ ହଉଛି ଏକାଦଶୀ ବ୍ରତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶାସ୍ତ୍ର ଯେତେବେଳେ ବଚନ କହିଛି, ଗୁରୁ ଯେତେବେଳେ ବଚନ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ଜଗତ ଗୁରୁ ହିସାବରେ ଆମେ ମାନୁଛନ୍ତି, ତାହେଲେ ତାଙ୍କ କଥାରେ ନିଷ୍ଠା ସହିତ ହେଲେ ହିଁ, ତାଙ୍କ ବଚନରେ ନିଷ୍ଠା ହେଲେ ସାମର୍ଥ୍ୟ ଆସେ। ବିଶ୍ୱାସ ଫଳଦାୟକ, ଅର୍ଥାତ୍ ବିଶ୍ୱାସ ହିଁ ପ୍ରକୃତରେ ଫଳଦାୟକ। ନଇଲେ ନାମଦେବ ଯେତେବେଳେ ରୁଟି ତିଆରି କରି ରଖିଛନ୍ତି, କୁକୁର ନେଇକି ଦୌଡ଼ିକି ପଳଉଛି। ନାମଦେବ ଯେତେବେଳେ କୁକୁର ଭିତରେ ପ୍ରଭୁ ଶ୍ରୀରାମଙ୍କର ଭାବନା କରୁଛନ୍ତି, ରୁଟି ଖସି ପଡିଛି, କୁକୁର ପାଟିରେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିଛନ୍ତି। ନାମଦେବ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦୁନିଆ ଲୋକମାନେ ଭଗବାନଙ୍କୁ ଖୋଜନ୍ତି, କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଖୋଜି ଖୋଜି ଯାଉଛନ୍ତି ମା ଶବରୁଣୀ ପାଖକୁ। ପଥ ପଚାରି ପଚାରି ଯାଉଛନ୍ତି ଶବରୁଣୀ କୋଉଠି ଅଛି। ଯେତେବେଳେ ପହଞ୍ଚିଛନ୍ତି, ଅନ୍ୟ ଋଷିମାନେ ଖବର ପାଇଲେ ଯେ ଶବରୁଣୀ ପାଖରେ ଯାଇ ଋଷି ମାନେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଛନ୍ତି। ସବୁ ଋଷିମାନେ ଦୌଡ଼ି ଗଲେ ଶବରୁଣୀର କୁଟିଆ ପାଖକୁ। ଋଷିମାନଙ୍କୁ ଦେଖି ପ୍ରଭୁ ଶ୍ରୀରାମ କହୁଛନ୍ତି, ଆପଣମାନେ ସନ୍ନ୍ୟାସୀ, ଆପଣମାନେ ଏପର୍ଯ୍ୟନ୍ତ ଗାଧୋଇ ନାହାନ୍ତି କାହିଁକି? ଆପଣ ଅଗାଧୁଆ କାହିଁକି ଅଛନ୍ତି? ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଋଷିମାନେ କହୁଛନ୍ତି, ହେ ପ୍ରଭୁ, ଆମେ ସବୁ ପମ୍ପା ନଦୀ କୂଳରେ ବାସ କରୁ। ଏଇ ପମ୍ପା ନଦୀ କୂଳରେ ମାତଙ୍ଗ ଋଷିଙ୍କର ଆଶ୍ରମ। ମାତଙ୍ଗ ଋଷିଙ୍କ ଆଶ୍ରମକୁ ଯେତେବେଳେ ଶବରୁଣୀ ଆସିଲେ, ସେତେବେଳେ ଅନ୍ୟ ଋଷିମାନେ ତାଙ୍କୁ ହିଂସା କଲେ, ଘୃଣା କଲେ, ଜାତିଆଣ ନେଇ ତାଚ୍ଛଲ୍ୟ କଲେ, ଯାହା ଫଳରେ ଶବରୁଣୀ ସେଠୁ ଚାଲି ଆସିଲେ। ଏବେ ପମ୍ପା ନଦୀ ଶୁଖିବାରେ ଲାଗିଛି, ବର୍ତ୍ତମାନ ଖାଲି ପଙ୍କ ଆଉ ରକ୍ତ ପୂଜ ଭଳି ଅତି ମଇଳା ହେଇଯାଇଛି ସେ ପାଣି। ପ୍ରଭୁ, ଆପଣ ଟିକେ କିଛି କରନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ବାବୁରେ, ମୁଁ ସବୁ ସହିପାରେ, ଅର୍ଥାତ୍ ଭଗବାନ ସବୁ ସହିପାରନ୍ତି, କିନ୍ତୁ ଭକ୍ତ ମାନଙ୍କର ନିନ୍ଦା, ସାଧୁ ସନ୍ତ ମାନଙ୍କର ଅବଜ୍ଞା କେବେ ସହିବେ ନାହିଁ। ତେଣୁ ଘୋର କଳି ଯୁଗରେ ତ ସାଧୁ ସନ୍ତଙ୍କର କଥା ପଚାରେ କିଏ? ଅର୍ଥ ସ୍ୱାର୍ଥରେ ଅନ୍ଧ ହେଇ ମନୁଷ୍ୟ ଆଜି ପଶୁଠାରୁ ବି ବଳିଗଲାଣି। ସ୍ୱାଦ ଲୋଲୁପତା ପାଇଁ ଆଜି ମନୁଷ୍ୟ କଣ ନ କରିପାରୁଛି। ଖାଲି ଜୀବର ଟିକେ ସୁଆଦିଆ ପାଇଁ ଏତେ ଏତେ ପାଠ ପଢି, ଏତେ ଏତେ ଜ୍ଞାନର ଅଧିକାରୀ ହେଇ ଜାଣୁଛନ୍ତି ତମ୍ବାକୁ, ପାନ, ବିଡ଼ି ଏମାନେ ଶରୀର ପାଇଁ କ୍ଷତିକାରକ, ତାକୁ ଜାଣିଛନ୍ତି, ପଢୁଛନ୍ତି, ଦେଖୁଛନ୍ତି, ତଥାପି ଖାଉଛନ୍ତି। ସତେ ଯେପରି ପାଟି ହଉଛି ଗୋଟେ ଡଷ୍ଟବିନ, ମଇଳା ଫୋପାଡ଼ିବା ଜାଗା।
ଏ ମୁଖ କେତେ ସୁନ୍ଦର, କେତେ ପବିତ୍ର। ଏ ମୁଖରେ ପ୍ରଭୁଙ୍କର ନାମ ହେଇପାରିବ, କିନ୍ତୁ ଜୀବକୁ ଦିଆସିଲି ଲଗେଇ, ବିଡି ଲଗେଇ ପୋଡ଼ିଦବା। ଯେଉଁ ଅଳିଆକୁ ପକେଇବା ପାଇଁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଜାଗାରେ ତମ୍ବାକୁ ଗଛ ଥାଏ ତାର ଆଖପାଖରେ କୌଣସି ପଶୁ ତା ପାଖରୁ ଗତି କରନ୍ତି ନାହିଁ, ଅର୍ଥାତ ଗାଈ, ଛେଳି, ମେଣ୍ଢା କେହି ଖାଆନ୍ତି ନାହିଁ ସେ ପତ୍ରକୁ, ତମ୍ବାକୁ ପତ୍ରକୁ, ଯୋଉଟା ଚାଷ କରାଯାଏ, ଯାହାକୁ ଆମେ ତମ୍ବାକୁ ଖାଉଛନ୍ତି, ଜର୍ଦା ଆଦି କରି ଖାଉଛନ୍ତି। କେତେ ଘୃଣ୍ୟ ଜିନିଷ ଅଛି। ଖାଲି କଣ ପାଟି ଟିକେ କଣ ନିଶା, ଏ ତମ୍ବାକୁ ନହେଲେ ହବ ନା, ବିଡି ଟିକେ ନହେଲେ ହବ ନା, ପାନ ଟିକେ ନହେଲେ ହବ ନା, ଚା ଟିକେ ନହେଲେ ହବ ନା। ଡୋଙ୍ଗରେ ମହାରାଜ ତ ସୁନ୍ଦର କଥା କହିଲେ, ବାବୁରେ, ଯିଏ ପାନ, ବିଡି, ଚା, ସିଗାରେଟ ଛାଡି ପାରୁନି ସେ ଦୁନିଆରେ କେବେ ସନ୍ନ୍ୟାସୀ ହେଇପାରିବ ନାହିଁ। କାରଣ ସନ୍ନ୍ୟାସ ହବାକୁ ହେଲେ ଶରୀରକୁ ନ୍ୟାସ କରିବାକୁ ପଡେ, ସନ୍ନ୍ୟାସ ହବାକୁ ହେଲେ ସବୁ କିଛି ଛାଡିବାକୁ ଦରକାର ପଡେ। ଆଉ ସେ ତ ଏତିକି ଜିନିଷ ତ୍ୟାଗ କରିପାରୁନାହିଁ, ଆଉ ଦୁନିଆରେ କଣ ତ୍ୟାଗ କରିବ? ଜଣେ ସନ୍ଥଙ୍କ ପାଖକୁ ଯାଇ ଜଣେ ଯୁବକ କହିଲେ, ଆଜ୍ଞା, ମୋର ଟିକେ ନିଶା ପାଣି ଖାଇବାର ଅଭ୍ୟାସ ଅଛି, ମୁଁ ମଦଟା ଛାଡି ପାରୁନାହିଁ, ଯେତେ ରାଣ ନିୟମ ପକେଇଲେ ବି ଛାଡୁନାହିଁ। ସନ୍ନ୍ୟାସୀ ଜଣେ କହିଲେ, ବାବୁରେ, ଯେତେବେଳେ ମା କ୍ଷୀର ଖାଉଥିଲୁ, କିଛି ଯେତେବେଳେ ବଡ ହେଲୁ, ମା କ୍ଷୀର ଛାଡିଲୁ ନା ନାହିଁ? ନା, ଛାଡିଲି। ଯେତେବେଳେ ପ୍ରଥମ ପାଠ ପଢା ସରିଲା, ଦ୍ୱିତୀୟ ସରିଲା, ପ୍ରାଇମେରୀ ସ୍କୁଲ ଛାଡିଲୁ କି ନାହିଁ? ହାଇ ସ୍କୁଲ ଛାଡିଲୁ କି ନାହିଁ? କଲେଜ ଛାଡିଲୁ କି ନାହିଁ? ତାପରେ ପରେ ଚାକିରି କରିବା ପାଇଁ ଘର ଛାଡିଛୁ କି ନାହିଁ? ଏପରି ହବ, ଏ ଶରୀର ମଧ୍ୟ ଛାଡିବାକୁ ପଡିବ। ଆଉ କଣ କହୁଛୁ ମୁଁ ଛାଡି ପାରୁନାହିଁ ଏ ଟିକେ ନିଶା? ଅର୍ଥାତ୍ ଦୃଢ ସଂକଳ୍ପ କଲେ ଏ ଦୁନିଆରେ କିଛି ଅସମ୍ଭବ ନୁହଁ। ଯଦି ନିଶା ନ ଛାଡି ପାରୁଛନ୍ତି, ମୁଁ ଗୋଟେ ସରଳ ଉପାୟ କହୁଛି। ଆପଣ ଟିକେ ଯାଇ ଗୁଟକା, ପାନ, ବିଡି ଆଦି ଖାଉଥିବା ବ୍ୟକ୍ତିମାନେ ଟିକେ ଦୟାକରି ଯାଇ ଯେଉଁ ଯେଉଁ ଜାଗାରେ କ୍ୟାନ୍ସରର ମେଡିକାଲ ଅଛି, ସେଇ ଜାଗାରେ ଯାଇକି ଟିକେ ଦେଖନ୍ତୁ କଣ ସବୁ ଅବସ୍ଥା ହଉଛି ଶରୀରର। ଟିକେ ସ୍ୱାଦ ପାଇଁ କଣ ଅବସ୍ଥା ହଉଛି। ମୁଁ କିଛି ଦିନ ତଳେ ଦେଖୁଥିଲି ଯେ ଏଇ ଯୋଉ ଗୁଟକା ତିଆରି କିପରି ହଉଛି, ପରିଶେଷରେ ତା ଦେହରେ କାଚ ଗୁଣ୍ଡ ମିଶେଇ ଦିଆଯାଉଛି। କାରଣ କାଚ ଗୁଣ୍ଡ ଗଲେ ସେ ଜାଗା ଖାଇଯିବ, ଖାଇଗଲା ପରେ ନିକୋଟିନଟା ତା ଭିତରେ ଭଲେକି ଭେଦିବ କଳ ଦେହରେ। ଧନ୍ୟ ଧନ୍ୟ ମନୁଷ୍ୟ, ଧନ୍ୟ। ବୁଦ୍ଧି ବିବେକ ଥିବା ବ୍ୟକ୍ତି ମାନଙ୍କର ଜାଣୁ ଜାଣୁ ନୀଳକଣ୍ଠ। ସଦାଶିବ ଜାଣିଥିଲେ ଏ ହଳାହଳ ବିଷ, ସେ ପାନ କରିଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କର ନାମରେ ବିଶ୍ରାମ ନେଇଗଲେ, ତେଣୁ ସେ ମହାଦେବ ହେଇଗଲେ, ସେ ନୀଳକଣ୍ଠ ହେଇଗଲେ। ଆଉ ଆମେ ଜାଣୁ ଜାଣୁ ଫସଲରେ ଯେତେ ବିଷ ଦବା, ସେ ବିଷ ଆମ ପାଖକୁ ଆସିବ। ଜଣେ ମହାପୁରୁଷ ତ ଏଭଳି ସୁନ୍ଦର କହିଲେ, ଆମଠାରୁ ବାଘ, ଶିଆଳ, କୁମ୍ଭୀର ଏମାନେ ତ ବହୁତ ଲକ୍ଷେ ଗୁଣରେ ଭଲ, ସେମାନେ ସିଧା ଡାଇରେକ୍ଟ ମାରୁଛନ୍ତି, ଖାଉଛନ୍ତି। କିନ୍ତୁ ଏ ମଣିଷ କେତେ କ୍ରୂର, ଜୀବକୁ ହାଣି ସାରିଲା ପରେ, ମାରି ସାରିଲା ପରେ ତାକୁ ଟିକି ଟିକି କରି କାଟୁଛି, ଧୋଉଛି, ମସଲା ଦେଇ ରୋଷେଇ କରୁଛି, ତାପରେ ଟିକେ ଟିକେ କରି ସ୍ୱାଦ ନବା ପାଇଁ ଖାଉଛି। କେତେ କ୍ରୂର ଏ ମନୁଷ୍ୟ।
ନ ଛାଡ଼ିଲା ବ୍ୟକ୍ତି ଯୁକ୍ତି ତ ବହୁତ ବାଢ଼ି ପାରିବ। ସେ ଅମକେଇ କାହିଁକି ଶାସ୍ତ୍ରରେ ଲେଖା ହେଇଛି? ଆଜ୍ଞା, ଶାସ୍ତ୍ର ସିଏ ଶସ୍ତ୍ର ନୁହଁ। ତେଣୁ ଶାସ୍ତ୍ରକୁ ବିତଣ୍ଡା କରିବାର ଆବଶ୍ୟକତା ନାହିଁ। ମନକୁ ବୁଝେଇବାର ଅଛି, ରେ ମନ, ତୁ ଚଗଲା ହଉଛୁ, ତେଣୁ ନିଶା ଛାଡି ପାରୁନାହୁଁ। ଯୋଉଦିନ ତୋର ଚଗଲାମି ଦୂର ହେଇଯିବ, ଯୋଉଦିନ ତୋ ଶରୀରରେ ବ୍ୟାଧି ଆସିଯିବ, ଯୋଉଦିନ ତୁ ରୋଗୀଟିଏ ହେଇଯିବୁ, ଯୋଉଦିନ ଯିବୁ ଔଷଧାଳୟରେ ବା ଡାକ୍ତରଙ୍କ ପାଖକୁ ଯିବୁ, ଡାକ୍ତର କହିବ ତୁ ପାନ ଛାଡ଼ିଦେ, ସେଇଦିନ ତୁ ଛାଡ଼ିବାକୁ ଚେଷ୍ଟା କରିବୁ। ଭଲରେ ଛାଡ଼ିବାକୁ ବାପା କହିଲେ, ସାରେ କହିଲେ, ଗୁରୁଜୀ କହିଲେ ତୁ ଛାଡ଼ି ପାରିବୁ ନାହିଁ, କାରଣ ମନ ତତେ ଧୋକା ଦେଇଦେବ। ତେଣୁ ଗୁରୁଜୀ ଗୋଟେ ସୁନ୍ଦର କଥା କୁହନ୍ତି, ବାବୁରେ, ହସି ହସି କରୁଥିବା ପାପ ଦିନେ କାନ୍ଦି କାନ୍ଦି ଭୋଗ କରିବାକୁ ପଡିବ। ଆମେ ଖୁସି ନେଲା ବେଳେ, ମଜା ନେଲା ବେଳେ କେତେ ହସୁଛନ୍ତି, କେତେ ଖୁସି ହଉଛନ୍ତି। ଆଜି ଆମ ସାଙ୍ଗର ଜନ୍ମଦିନ, କେକ୍ ଆସିଲା, ବାଜା ବଜା ହେଲା, ମଦ ଆସିଲା, ଖୁସି ହେଇଗଲେ କିଛି ସମୟ ପାଇଁ। ପଇସା ସିନା ତାର ଖର୍ଚ୍ଚ ହେଲା, କିନ୍ତୁ ବାବୁରେ ସମୟ ଆଉ ଶରୀର କାହାର ନଷ୍ଟ ହେଲା? ସମୟ ଶରୀର କାହାର ନଷ୍ଟ ହେଲା? ଏ ବିବେକ ଯେ ପର୍ଯ୍ୟନ୍ତ ଜାଗ୍ରତ ନ ହେଇଛି, ତାହେଲେ ସମାଜରେ ସାମାଜିକ ପ୍ରାଣୀକୁ ଯେତେ ବାଟିକି ପେଇଲେ ମଧ୍ୟ ସମ୍ଭବ ହବ ନାହିଁ, ସେମାନେ ବୁଝିବେ ନାହିଁ। ଆଉ ବୁଝଉଥିବା ବ୍ୟକ୍ତିର ମୁହଁକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ବାହାର କରିଦେବେ। ଆମେ ତ ବୁଝିନୁ, ଆଉ କାହିଁକି କିଏ ବୁଝିବ ବା ବୁଝେଇବ? ଘରର ଅବସ୍ଥା ସବୁ ସେଇଭଳି। ଶାଶୁ ରାଣୀ କି ବୋହୂ ରାଣୀ, କିଏ ଆଣିବ ଘରର ପାଣି? ଶାଶୁ କହୁଛି ମୁଁ ରାଣୀ, ମୁଁ କାହିଁକି କାମ କରିବି, ଏତେ ଦିନ ହବ କଲିଣି, ଏବେ ବୋହୂ ଆସିଛି ବୋହୂ କରୁ। ବୋହୂ କହୁଛି ମୁଁ କାହିଁକି କରିବି, ମୁଁ କଣ କମ ଘରର ଝିଅ କି? ମୁଁ କଣ ପାଠ ପଢିନି, ମୁଁ କାହିଁକି ଯିବି ଘର କାମ କରିବା ପାଇଁ? ତେଣୁ କୁହାଗଲା ଶାଶୁ ରାଣୀ କି ବୋହୂ ରାଣୀ, କିଏ ଆଣିବ ଘରର ପାଣି? ଘର ପାଣି କିଏ ଆଣିବ? ଗୋଟେ ଚାକର ରଖିବା। ଆଜି ଯଦି ଚାକର ରଖିବାର ଥିଲା ତାହେଲେ ଘରକୁ ଘରଣୀ କାହିଁକି ଆସିଲା? ଯଦି ଚାକର ଦ୍ଵାରା ସବୁ କାର୍ଯ୍ୟ ହେଇପାରୁଥିଲା ତାହେଲେ ଗୃହିଣୀର କଣ ଆବଶ୍ୟକତା ରହିଲା? ସେଇ କଥାକୁ ପ୍ରତିପାଦନ କରିବା ପାଇଁ ବଳରାମ ଦାସ ଯୋଉ ଲକ୍ଷ୍ମୀ ପୁରାଣ ଲେଖିଲେ, ସେଇ ଲକ୍ଷ୍ମୀ ପୁରାଣରେ ଏ କଥା ମଧ୍ୟ ଲେଖିଲେ, ଯଦି ପୁରୁଷମାନେ ରୋଷେଇ କରି ଖାଇଦେବେ, ନାରୀମାନଙ୍କୁ ଆଉ ଖୋଜିବେ ନାହିଁ। ଅର୍ଥାତ୍ ଘରର ଭାର ଗୃହିଣୀଙ୍କ ଉପରେ। ବାବା ବଳିଆ ମଧ୍ୟ ସୁନ୍ଦର କଥା କୁହନ୍ତି, ଆପଣ ଦିନମାନ ଯାହା କରୁଛନ୍ତି କରନ୍ତୁ, ମନା ନାହିଁ, କିନ୍ତୁ ରାତିରେ ଯେତେବେଳେ ହଉ ବା ମଧ୍ୟାହ୍ନ ସମୟରେ ଯେତେବେଳେ ହଉ ଆପଣଙ୍କର ସମୟ ହଉଛି, ତାହେଲେ ପରିବାର ସମସ୍ତେ ମିଶି ଭୋଜନ କରନ୍ତୁ। ପରସ୍ପର ମିଶିକି ଗୋଟିଏ ଜାଗାରେ ବସିକି ଭୋଜନ କରନ୍ତୁ। ଡାଇନିଂ ଟେବୁଲ କଥା କୁହାଯାଇନି, ତଳେ ହେଲେ ତ ଆହୁରି ବହୁତ ବଢିଆ। ତଳେ ଚଟ ପକେଇ ବସି ଖାଇବାର ଯୋଉ ମଜା, ସେ ଡାଇନିଂ ଟେବୁଲ ଚେୟାରରେ ଖାଇଲେ କଣ ଅଧିକା ରୋଗ ତ ସେଇ ବାଟେ ଆସୁଛି। ଏ ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣ ପାଇଁ ହାତ ଆଙ୍ଗୁଠି ବ୍ୟବହାର କରି ଖାଇବାର ଯୋଉ ମଜା ଚାମଚରେ କୋଉଠି ଆସିବ? ତେଣୁ ବାବୁରେ, ଯେ ପର୍ଯ୍ୟନ୍ତ ଆମ ସଂସ୍କାର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚାଲିଚଳଣି, ଆମର ପର୍ବପର୍ବାଣୀ ବିଷୟରେ ଏ ସମାଜ ସଚେତନ ନ ହେଇଛି, ସେ ପର୍ଯ୍ୟନ୍ତ ଦୁଃଖ, ଦାରିଦ୍ର୍ୟ, ଈର୍ଷା, କଳହ, ଦୋଷ ଦ୍ୱନ୍ଦ୍ୱ ଇଏ ଲାଗି ରହିଥିବ ଆଉ ଦୋଷ ଦଉଥିବା କଳି ଯୁଗର। ଏ କଳି ଯୁଗ ଏମିତି କଲା, କଳି ଯୁଗ କିଛି କରୁନାହିଁ ଆଜ୍ଞା। ଭଗବାନ ଏମିତି କଲେ, ଭଗବାନ କିଛି କରନ୍ତି ନାହିଁ। ଭଗବାନ ଖାଲି ଚକା ଚକା ଆଖି ଦେଖି ବସିଛନ୍ତି ଆଉ କୁହନ୍ତି, ବାବୁରେ ତୁ ଯାହା କରିବୁ ମୁଁ ତାକୁ ସେଇପରି ଭାବରେ ତାକୁ ମୁଁ ଅଛି କେବଳ ତାକୁ ପଲଟେଇକି ଦବା ପାଇଁ ମୋ କାମ ହଉଛି ଏତିକି। ଯେମିତି ଭାବନା କରିବ। ଚାଲାକ ବ୍ୟକ୍ତିମାନେ ମଧ୍ୟ ଭଲ ଭଲ ଜାଗାରେ ଖୋଜି ଦିଅନ୍ତି। ଛୋଟିଆ କଥାରୁ ବାଣୀକୁ ବିରାମ ଦେଇ ଭାଗବତ ଯିବା। ଦିନେ ଆକବର ଆଉ ବୀରବଲ ବସିଛନ୍ତି ରାଜସଭାରେ। ବୀରବଲକୁ ଥଟ୍ଟା କରିବା ପାଇଁ ଆକବର କହିଲେ, ମନ୍ତ୍ରୀମାନେ ଥିଲେ, ଆକବର କହିଲେ, ଜାଣିଛ ନା ବୀରବଲ, କାଲି ମୁଁ ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଲି। ମନ୍ତ୍ରୀମାନେ ସମସ୍ତେ କହିଲେ, ଆଜ୍ଞା ଆଜ୍ଞା କଣ ଦେଖିଲେ କୁହନ୍ତୁ। ନା, ସ୍ୱପ୍ନ ଦେଖିଲି ବୀରବଲ ଆଉ ମୁଁ କି ଆମେ ଯାଉଛୁ ଜଙ୍ଗଲରେ। ଜଙ୍ଗଲରେ ଯିବା ଭିତରେ ଦୁଇଟି ଖାଲରେ ଆମ ଦୁଇ ଜଣଙ୍କର ଘୋଡା ପଡିଗଲା। ଆମେ ମୁହଁ ମାରିକି ଖାଲ ଭିତରେ ପଡିଲୁ। ଯୋଉ ଖାଲରେ ମୋ ରାଜା କହୁଛନ୍ତି ବୀରବଲ, ଯୋଉ ଖାଲରେ ଆକବର କହୁଛନ୍ତି, ଯୋଉ ଖାଲରେ ମୁଁ ପଡିଲି ସେ ଖାଲ କ୍ଷୀର, ଲବଣୀ, ଦହି ଆଦି, ଘିଅ ଆଦିରେ ଭରପୁର ଥିଲା, ସେ ଖାଲରେ ମୁଁ ପଡିଲି। ଆଉ ଇଏ ବୀରବଲ ଯୋଉ ଖାଲରେ ପଡିଲା, ମଣିଷମାନେ ଯୋଉ ଦୁଇ କରନ୍ତି, ଏକ ଦୁଇ, ସେଇ ଖାଲରେ ଗଳି ପଡିଲା। ସମସ୍ତେ ହସି ଉଠିଲେ, ଥଟ୍ଟା ହେଲା ବୀରବଲକୁ। ବୀରବଲ ସାଙ୍ଗେ ସାଙ୍ଗେ ବୁଦ୍ଧିମାନ ସେ, ସାରସ୍ୱତ ମନ୍ତ୍ର ଜପ କରେ ବୀରବଲ। ବୀରବଲ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା ମଣିମା, ଆପଣଙ୍କର ନିଦ ତ ସେଇଠୁ ଭାଙ୍ଗି ଯାଇଛି, କିନ୍ତୁ ମୁଁ ସେ ସ୍ୱପ୍ନ ଆଗକୁ ଦେଖିଛି। ଆକବର କହିଲେ, କଣ ଦେଖିଲା ଆଗକୁ? ବୀରବଲ କହିଲେ, ଆଜ୍ଞା ଦୁଇ ଜଣ ତ ଖାଲରେ ପଡିଲେ, ଆପଣ କ୍ଷୀର ଲହୁଣୀ ଖାଲରେ ପଡିଲେ, ମୁଁ ବିଷ୍ଠା ଖାଲରେ ପଡିଲି, କିନ୍ତୁ ଉଠିଲା ବେଳକୁ ଆମ ପାଖରେ ତ ଆଉ ଶୁଖିଲା କପଡା ନଥିଲା, ପୋଛି ହେବା କିପରି? ମୁଁ ଆପଣଙ୍କୁ ଚାଟିଲି, ଆପଣ ମତେ ଚାଟିଲେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଅନ୍ୟ ପାଇଁ ଯିଏ ଖାଲ ଖୋଳେ ସେ ନିଜେ ସେ ଖାଲରେ ପଡେ। ଯେ ପାଞ୍ଚେ ପରମନ୍ଦ ଗୋବିନ୍ଦ ପାଞ୍ଚ ତା ମନ୍ଦ। ପରର ମନ୍ଦ ଯୋଉମାନେ ପାଞ୍ଚନ୍ତି ତାଙ୍କ ପାଇଁ ଈଶ୍ୱର ଅଛି, ନିଜେ ସେ ଗାତରେ ପଡନ୍ତି। ସେଥିପାଇଁ କୁହାଯାଏ, ଯୋ ତୋଏ କାଟେ ବୋଏ ତାଏ ବୋଏ ତ ଫୋଲ, ତୋକ ଫୋଲ କୋ ଫୋଲେ ତାକୋ ହେ ତ୍ରିଶୂଳ। ଯିଏ ତୋ ପାଇଁ କଣ୍ଟା ବିଛଉଛି ତା ପାଇଁ ତୁ ଫୁଲ ବିଛେଇ ଦେ, ତା ଫୁଲ ତା କଣ୍ଟା ତୋ ପାଇଁ ଫୁଲ ହେଇଯିବ, ଆଉ ତୋ ଫୁଲ ତା ପାଇଁ ପଶ୍ଚାତାପର ଅଗ୍ନି ହେଇଯିବ, ତ୍ରିଶୂଳ ହେଇଯିବ, ତିନି ଲୋକରେ ସେ ଶାନ୍ତି ପାଇବ ନାହିଁ। ତେଣୁ କୁହାଯାଉଛି କର ଭଲା ତ ହୋ ଭଲା। ଯିଏ ଭଲ କରୁଛି ତା ପାଇଁ ଭଲ ଅଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ତ୍ରୟୋଦଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତି ବିଧୀୟତେ, ଏତଜ୍ଜୋ ବେତ୍ତି ତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହି ଶରୀର କ୍ଷେତ୍ର ନାମରେ କଥିତ ହୁଏ ଏବଂ ଏହାକୁ ଯିଏ ଜାଣନ୍ତି ତତ୍ତ୍ୱଜ୍ଞ ଜ୍ଞାନୀ ଜନ ମାନଙ୍କୁ ତାଙ୍କୁ କ୍ଷେତ୍ରଜ୍ଞ ବୋଲି କୁହାଯାଏ। ଅର୍ଥାତ୍ ଏ ଶରୀର ହଉଛି କ୍ଷେତ ବା ବିଲ, ଆଉ ୟାକୁ ଯିଏ ଜାଣିଛି ସେ ହଉଛି ଉତ୍ତମ ଜ୍ଞାନୀ ବା କୃଷକ, ଉତ୍ତମ କୃଷକ। କ୍ଷେତ୍ରଜ୍ଞ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନଂ ଯତ ଜ୍ଞାନଂ ମତଂ ମମ। ହେ ଅର୍ଜୁନ, ତୁମେ ମତେ ସବୁ କ୍ଷେତ୍ରରେ କ୍ଷେତ୍ରଜ୍ଞ ଅର୍ଥାତ୍ ଜୀବାତ୍ମା ବୋଲି ଜାଣ ଏବଂ କ୍ଷେତ୍ର କ୍ଷେତ୍ର ଅର୍ଥାତ୍ ବିକାର ରହିତ ପ୍ରକୃତି ଓ ପୁରୁଷ ଉଭୟଙ୍କୁ ତତ୍ତ୍ୱତଃ ଜାଣିବା ହିଁ ମୋ ମତରେ ଜ୍ଞାନ। ହେ ଅର୍ଜୁନ, ତୁମେ ଏ ବିଶାଳ କ୍ଷେତ୍ରର ମୁଁ ହେଉଛି ଏକମାତ୍ର କ୍ଷେତ୍ରଜ୍ଞ। ଯେଉଁମାନେ ପ୍ରକୃତି ଆଉ ପୁରୁଷକୁ ତତ୍ତ୍ୱତଃ ଜାଣିପାରନ୍ତି, ମୋ ମତରେ ସେଇମାନେ ହିଁ ଜ୍ଞାନୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଏପଟେ କଣ ହେଇଛି ନା, ବିଶ୍ୱରୂପ ଦେଖି ଭୟଭୀତ ହେଇଯାଇଛି ନନ୍ଦରାଣୀ। ପାଟିରେ ଦେଖିଦେଇଛି ଭଗବାନଙ୍କର ପାଟିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡଙ୍କୁ। ଭଗବାନ କଣ କରୁଛନ୍ତି? ତାପରେ ମାୟା କରୁଛନ୍ତି, ଗୋପୀମାନଙ୍କ ସହିତ ବାଳକେଳି କରୁଛନ୍ତି। ବାଳକେଳି ତ ବର୍ଣ୍ଣନା ବହୁତ ସୁନ୍ଦର। ଦେବତା ମାନେ ଦର୍ଶନ କରିବା ପାଇଁ ମର୍ତ୍ତ୍ୟରେ ଓହ୍ଲେଇ ପଡ଼ିଥିଲେ। ଦ୍ୱାଦଶ ଅଧ୍ୟାୟ। ହରିଚରଣେ ଚିତ୍ତ ଦେଇ ମୁନି ବୋଲନ୍ତି ରାଜା ଚାହିଁ। ଶୁକ ମୁନି କହୁଛନ୍ତି, ହେ ରାଜନ ଶୁଣ ପରୀକ୍ଷ ମଇ ପାଳ ଗୋପରେ ପଡ଼ିଲା ଚହଳ। ବାଜେ ଅର୍ଜୁନ ବୃକ୍ଷ ପଡ଼ି ଶବଦ ମେଘ ଘଡ଼ଘଡ଼ି, ଭୟ କମ୍ପତି ଥର ହର ଗୋପାଳେ ହୋଇଲେ ବାହାର। ଗତକାଲି ଜାମଳା ଅର୍ଜୁନକୁ ଭାଙ୍ଗି ପକେଇଛନ୍ତି। ରୋଳରେ ନନ୍ଦରାଣୀ ବାନ୍ଧି ଦିଆଯାଇଥିଲା, ରୋଳକୁ ଟାଣି ଟାଣି ନେଇଗଲେ, ଜାମଳା ଅର୍ଜୁନ ଦୂର ଦାର ହେଇକି ପଡ଼ିଲା ଦିଟା। ନଳ କୁବେର, କୁବେରଙ୍କର ପୁତ୍ର ନଳ ନୀଳ ଉଭୟ ମୁକ୍ତି ଲାଭ କଲେ। ନିର୍ଗତ ଶୁଭିଲା ତ ଗୋଳ ଗଗନେ ନାହିଁ ମେଘମାଳ, କାଉଁ ଏ ଶବଦ ଶୁଭିଲା ଦେଖିଲେ ଅର୍ଜୁନ ବାଜିଲା। ଗୋପାଳେ ମିଳିଲେ ସକଳେ ଜାମଳା ଅର୍ଜୁନର ତଳେ, ବୋଲନ୍ତି ଭାଜିଲା କେମନ୍ତ ପବନ ନାହିଁ ବଳବନ୍ତ, ଶସ୍ତ୍ରେ ଛେଦିଲା ନାହିଁ କେହି ଭିତରେ ମଞ୍ଜ କିଳା ନାହିଁ, କିମ୍ପା ପଡ଼ିଲା ମଇ ତଳେ ବେନି ଅର୍ଜୁନ ଏକା ବେଳେ। ଡାଳେ ଦେଖନ୍ତି ଏକ ଏକ ଦେଖିଲେ ପଡ଼ିଛି ବାଳକ, ଚକିତ ହୋଇ କଲେ କୋଳ ବନ୍ଦନ କରିଅଛି ରୋଳ, କେ ନାରୀ କଲା ଏଡ଼େ କର୍ମ ଚିହ୍ନିଲେ ଯଶୋଦା ନନ୍ଦନ। ବାଳକେ ବୃକ୍ଷ ମୂଳେ ଥିଲେ ଗୋପୀମାନଙ୍କୁ ସେ କହିଲେ, ଯଶୋଦା ରୋଳେ ବାନ୍ଧିଗଲା ତଳେ ତା ସୁତ କାନ୍ଦୁଥିଲା, ବେନି ବୃକ୍ଷର ମଧ୍ୟେ ପଶି ରୋଳ ଟାଣିଲା ତଳେ ବସି, ବୃକ୍ଷେ ପଡ଼ିଲେ ବେଗେ ଭାଙ୍ଗି ୟାର ଦେହ ଯୋଉ ଲାଗି, ବେନି ପୁରୁଷ ସେହି ବୃକ୍ଷେ ବାହାର ହୋଇଲେ ପ୍ରତ୍ୟେକେ, ତେଜେ ଗଜନ୍ତି ନିଶାକର ୟାର ପାଦେ ଦେଇ ଶିର, କି କି ବୋଇଲେ ତା ନ ଜାଣି ଉତ୍ତରେ ଗଲେ ଏଇ କ୍ଷଣି। ଶୁଣି ହସିଲେ ଲୋକ ଲୋକେ ବୋଲନ୍ତି ଏକ କୁଆରକେ, ବାଳ ବଚନ କାହିଁ ସତ୍ୟ ମାୟା ମୋହିଲେ ଗୋପୀନାଥ। ଯେତେବେଳେ ଜାମଳା ଅର୍ଜୁନ ଭାଙ୍ଗି ପଡ଼ିଛି, ଗୋପ ନରନାରୀ ଆସିକି ଦେଖିଲା ରେ ମଞ୍ଜରେ କିଳା ନାହିଁ ବା ପୋକ ଲାଗି ନାହିଁ ଗଛରେ, ଜୋର ପବନ ହେଇନାହିଁ, କେହି ଅସ୍ତ୍ରରେ କାଟି ନାହାନ୍ତି, ଏ ଦିଟା ଗଛ ପଡ଼ିଲେ କିପରି? ପିଲାମାନେ କହିଲେ ଯେ ଯଶୋଦା ବାନ୍ଧିକି ନେଇ ଯେତେବେଳେ ଗଲା, ବାନ୍ଧିକି ଗଲେ, ସେତେବେଳେ ଇଏ ତା ପୁଅ ଟାଣି ଟାଣିକି ରୋଳରେ ଭାଙ୍ଗିଦେଲା ଗଛକୁ। ଦୁଇଟି ପିଲା, ଦୁଇଟି ଦିବ୍ୟ ପୁରୁଷ ଏ ଗଛରୁ ବାହାରିଲେ ଆଉ ଏ ପିଲାକୁ ବା କୃଷ୍ଣକୁ ମୁଣ୍ଡିଆ ମାରିକି ସେ ପଳେଇଲେ, ଉତ୍ତର ଆଡ଼କୁ ଗଲେ। ହସିଲେ ଗୋପୀମାନେ, କହିଲେ ପିଲାଙ୍କର କଥା, ପିଲାଙ୍କ କଥାକୁ ବିଶ୍ୱାସ କରାଯାଏ ନା ପ୍ରାୟ। କହନ୍ତି ବାଳ କେଳି ବା ବାଳକ କଥା। ବନ୍ଦନ କରିବା ଗୋପେଇ ନନ୍ଦର କୋଳେ ନେଇ, ଶୁଣି ମିଳିଲେ ଗୋପନାରୀ କୃଷ୍ଣ ମାଣି କୋଳ କରି, ଗ୍ରହ ସଙ୍ଗୀତେ ପୂଜା ବଳି କୃଷ୍ଣକୁ କଲେ ନେଉଚାଳି, ଆନନ୍ଦେ କଲେ ଗୀତ ଗାଇ, କୃଷ୍ଣ ନାଚନ୍ତି ତାଳି ବାଇ। ଗୋପୀ ବୋଲନ୍ତି କୃଷ୍ଣ ଶୁଣ ଘର ଭିତରୁ ଆଣ ମାଣ, ପାଣ୍ଡଇ ପଟଇ ମୁଁ ଶୁଣି ଆଣ ତ ଦୁଧର ଦୁଲୁଣି। ଶୁଣି ଗୋବିନ୍ଦ ଘରେ ଯାଇ ଆଣ।
କାନ୍ଧେ ମୁଣ୍ଡେ ବହି ତୋଇ କରନ୍ତି କୌତୁକ, ଆହୁରି ଆଣିବଇ ଦେଖ। ଭକତ ଜନଙ୍କର ବଳ ଗୋପେ ଦେଖନ୍ତି ନନ୍ଦବାଳ। ଭକତ ଜନେ ଯେନ୍ତେ ଦେଖା ଗୋପେ ହଇଲା କୋଳି ବିକା। ଡାକଇ କୋଳି କୋଳି ବାଣୀ କୃଷ୍ଣ ଯାଇଲେ ତାହା ଶୁଣି। ବସନ ନାହିଁ କଟି ବାଗେ ମିଳିଲେ ଧନ ରାଶି ଲାଗେ। ଧନ ଅଞ୍ଜଳି ଦେ ବେଗେ ଧାଇଁଲେ ଭାବଗ୍ରାହୀ। ମିଳିଲେ କୋଳି ବିକା ଆଗେ ମାଣ ପାତିଲା ଦେଖି ବେଗେ। କୃଷ୍ଣର ଦୃଷ୍ଟି ଅଛି ପଳେ ଧାନ ପଡ଼ିଲା ସବୁ ତଳେ। ତକ୍ଷଣେ ଝାଡ଼ି ବେନି କର ଅଞ୍ଜଳି କଲେ ଦାମୋଦର। ଫଳ ପୁରାଇ ଦେଲା କର ବୋଲନ୍ତି ପ୍ରଭୁ ଚକ୍ରଧର। ଭାଣ୍ଡେ ତ ଅଛି କେତେ ବଳ ଠେକି ଚାହିଁଲେ ଆଦି ମୂଳ। ରତ୍ନ ହୋଇଲା ତତକ୍ଷଣ ଗୋବିନ୍ଦ ଆଜ୍ଞା ପ୍ରମାଣ। ଏବେ ଶୁଣ ନରନାଥ କୃଷ୍ଣର ବାଳକ ଚରିତ। ଦିନେ ଗୋପପୁରକୁ ଗୋଟେ କୋଳି ବିକା ଆସିଛି। କୃଷ୍ଣ ଛୋଟ ଦୌଡ଼ି ଦୌଡ଼ି ଯାଉଛନ୍ତି ଧାନ ନେଇକି ହାତରେ। ଧାନ ଗଳି ପଡୁଛି ବାଟରେ, ଗୋଟେ ଦିଟା ଧାନ ଯାହା ତା ଦେଇ ହାତ ଦେଖେଇଛନ୍ତି କୋଳି ବାଲାକୁ। କୋଳି ସେଠୁ ତା କୋଳି ବାଲା ବିକାଳି ଦେଇଛି କୋଳି। ତାପରେ କୃଷ୍ଣ କହୁଛନ୍ତି, ଦେଖାନି ତୋ ଟୋକରେ କେତେ କୋଳି ଅଛି। କୃଷ୍ଣ ଦେଖିଲା ଭିତରେ ସେ ଯେତେବେଳେ ଯାଇ ପହଞ୍ଚିଛି ଘରେ, ଦେଖିଛି କୋଳି ସବୁ ଧନରତ୍ନରେ ଭରି ଯାଇଛି। ଏପରି ପ୍ରଭୁ କୃଷ୍ଣଙ୍କର ଲୀଳା ଥିଲା, ବାଳ ଲୀଳା। ଏବେ ଓ ଶୁଣ ନରନାଥ କୃଷ୍ଣର ବାଳକ ଚରିତ। ଗୋକୁଳ ମଧ୍ୟେ ଏକ ନଦୀ ବହି ବୃନ୍ଦାବନ ଭେଦି। ସେ ନଦୀ ତୀରେ ଏକ ଦିନେ ରାମ ଗୋବିନ୍ଦ ତୋଷ ମାନେ ବାଳକ ଗଣ ମେଳେ ଖେଳନ୍ତି ନାନା କୌତୁଳେ। ଉତ୍ସର ଦେଖିଣ ରୋହିଣୀ ଚଞ୍ଚଳେ ଗଲେ ପୁତ୍ରେ ଆଣି। ଡାକନ୍ତି ମଧୁର ବଚନେ ଗୋବିନ୍ଦ ନ ଶୁଣନ୍ତି କନେ। କୋପେ ରୋହିଣୀ ବାହୁଡ଼ିଲା ଯଶୋଦା ଛାମୁରେ କହିଲା। ଶୁଣି ଯଶୋଦା ଗଲା କରେ କୃଷ୍ଣ ଦେଖିଲା ନଦୀ ତୀରେ। ପୁତ୍ରର ସ୍ନେହ ମାୟା ମୋହେ ସ୍ତନ ଯୁଗଳୁ କ୍ଷୀର ବହେ। କୃଷ୍ଣ କମଳ ମୁଖ ଚାହିଁ ଡାକଇ ଅଙ୍ଗୁଳି ଦେଖାଇ। ଆସ ଗୋ ତାତ ପ୍ରିୟ ସ୍ତନ୍ୟ ଶ୍ରମିକକୁ ଆକୁଳ ତୋ ଭୋଜନ। ଭୋଜନ ହୋଇଲା ଉଚ୍ଚର ବେଗେ ତୁ ଘର ଯିବା ଘର। ହେ ରାମ ଆସ କୃଷ୍ଣ ଘେନି ବହୁତ ଦେବଇ ଲବଣୀ। ପିତା ଭୋଜନ ବେଳ ହୋଇ ଗଙ୍ଗେ ଭୁଞ୍ଜିବ ବେନି ଭାଇ। ଏହିପରି ଭାବରେ ଯାଇ ଡାକୁଛନ୍ତି ଯଶୋଦା। ରାମକୁ କାଖରେ ବସାଇ ଘରେ ମିଳିଲେ ଦେବୀ ଯାଇ କରାଇ ସ୍ନାନ ଭୋଜନ। ରଞ୍ଜିଲେ ରାମକୃଷ୍ଣ ମନ ଭୋଜନ ସାରି ଆଚମନ ଆନନ୍ଦେ କରାଇ ଶୟନ। ବିପ୍ରଙ୍କୁ ଆଣି ସେ ଡକାଇ ତାଙ୍କୁ ଗୁରୁ ଦାନ ଦେଇ ଅସ୍ତ ହୋଇଲେ ଦିନକର। ଗୋପାଳ କରନ୍ତି ବିଚାର ଏକ ବେଳେ ନନ୍ଦର ଘରେ ମେଳେ ହେଲେ ବସିଲେ ନନ୍ଦ ଉପନନ୍ଦ ମଧ୍ୟେ ଅନନ୍ତ ଆଦି କନ୍ଦ। ଗୋପାଳେ କରନ୍ତି ବିଚାର ସୁବର୍ଣ୍ଣ ଦେଖୁ ଗୋପପୁର କହ କି କରିବା ଉପାୟ। ପୁତ୍ରଙ୍କୁ ଉପଜିଲା ଭୟ ଶୁଣି ଉଠିଲେ ଉପନନ୍ଦ। ଯାହାର ଜୀବନ ଗୋବିନ୍ଦ ଜ୍ଞାନେ ବୟସେ ବୃଦ୍ଧପଣ ଗୋପୀଙ୍କୁ କରଏ ଶିରେ ଯୋଡ଼ିଲା ବେନି କର ଯୁଗଦେ ବୋଲଇ ତୋର ଚାଲ ନଥିବା ଗୋପପୁରେ ଘର କରିବା ନଟାରେ। ଅନେକ ପଡ଼ିଲା ପ୍ରମାଦ ପୁତ୍ରେ ନଦୀ ଆମ ପୁତ୍ରେ ତାଙ୍କର ସଙ୍ଗ ଦେଖ ଯଶୋଦା ସୁତ ଯିଏ ସଙ୍ଗେ ସର୍ବେ ବାଳକ ଜୀବନ ଯିଏ ନାଶ ଯିବେ ଅଳ୍ପ ଦିନେ ମହାଭୟ ବିପଦ ପଡ଼ିଲା ଚକେ। ସମସ୍ତେ ବସି ନନ୍ଦ ଉପନନ୍ଦ ଆଦି ବିଚାର କରୁଛନ୍ତି, ବହୁତ କଷ୍ଟ ପଡ଼ିଲାଣି ପିଲାଙ୍କୁ, ତେଣୁ ଏଠି ଆଉ ରହିବା ଠିକ ନୁହଁ। ତେଣୁ ଆମେ ସମସ୍ତେ କଣ କରିବା, ଚାଲ ଏବେ ଗୋପପୁର ଛାଡ଼ି ଦେଇକି ଆମେ ବୃନ୍ଦାବନ ପଳେଇ ଯିବା। ତେଣୁ ଗୋପପୁରରୁ ସେମାନେ ବୃନ୍ଦାବନ ଯିବେ ବୋଲିକି କଥାବାର୍ତ୍ତା ହଉଛନ୍ତି। ତେଣୁ ସମସ୍ତେ କଣ କଲେ ନା କଥାବାର୍ତ୍ତା ହେଲେ ଯେ ବୃନ୍ଦାବନ ଯିବା। ସକାଳେ ଦୃଢ କର ମନେ ଘର କରିବା ବୃନ୍ଦାବନେ। ଏଇଭଳି ଭାବରେ କଣ କରନ୍ତି ନା ସମସ୍ତେ କଥା ହେଇ ବୃନ୍ଦାବନ ଯିବେ ବୋଲି ବାହାରିଲେ। ଯେ ଝାରେ ଘେନିଣ ସମ୍ପଦ ଯାତେ କରନ୍ତି ସିଂହନାଦ। ନନ୍ଦ ଯଶୋଦା ଏକ ମଳେ ରୋହିଣୀ ପୁତ୍ର ଘେନି କୋଳେ ପଛେ ଚାଲନ୍ତି ଗୋପୀ ଦୂତ ଗାବନ୍ତି ନାନା ରଙ୍ଗେ ଗୀତ। ସମସ୍ତେ ଗୀତ ଗାଇ ଗାଇ ଶଗଡ଼ ଉପରେ ଯାଉଥିଲେ, ନଦୀ ନଦୀ ସବୁ ଯାଉଛନ୍ତି। ତାପରେ ଯାଇ ଦେଖିଲେ ସୁନ୍ଦର ଭାବରେ ବନ ଅଛି, ବତ୍ସା ମାନେ ଖେଳୁଛନ୍ତି, ମାନେ ଯମୁନା ନଦୀ କୂଳ। ନିତ୍ୟ ଯମୁନା କୂଳେ ଯାଇ ବତ୍ସା ରଖନ୍ତି ବେନି ଭାଇ ବାଳକେ ଯେ ବତ୍ସା ଘେନି ଚଲାନ୍ତି କରିବେଣୁ ଧ୍ୱନି। ଦିନେ ନିରାଗେ ଖରା ବେଳେ ମିଳିଲେ ଯାଇ ନଦୀ କୂଳେ ବତ୍ସାଙ୍କୁ ପିଆଇ ବହନ ସକଳେ କଲେ ଜଳପାନ। କଂସର ମିତ୍ର ବକାସୁର ସଦିରେ ନିଆରଇ ନୀର।
କୃଷ୍ଣକୁ ଦେଖି କାମ ରୂପୀ କ୍ଷଣେ କ୍ଷଣକେ ଦେହ ବ୍ୟାପୀ ନିଜ ସ୍ୱଭାବ ମହାକାୟ ଦେଖି ଡରିଲେ ଗୋପ ପୁଏ। ଏ ବନେ ଏଡ଼େ ବକ ଥାଇ କହନ୍ତି ରାମକୁ ଦେଖାଇ ଗୋପାଳ ପୁଅ ପରସଞ୍ଚି ପର୍ବତ ଖଣ୍ଡ ପ୍ରାୟ ଦିଶି ତ୍ରାସେ ଉଠିଲେ ବେଗେ ତୀର ବେଗେ ଦେଖି ଧାଇଁଲା ବକାସୁର। ଘୋର ଶବଦ ବେଗେ କଲା ତକ୍ଷଣେ କୃଷ୍ଣକୁ ଗିଳିଲା। କୃଷ୍ଣ ନ ଦେଖି ଗୋପ ବାଳେ ଢଳି ପଡ଼ିଲେ ମହି ତଳେ ଉଠିଣ କରନ୍ତି ରୋଦନ। ଚକିତେ ଚାହିଁ ଛନ ଛନ ବକର ତାଳୁ ମୂଳେ ଥାଇ ତାହା ଜାଣିଲେ ଭାବଗ୍ରାହୀ। ଦାସ ବତ୍ସଳ ନର ହରି ବେଗେ ଅନଳ ରୂପ ଧରି ତପତ ଫାଳ ଯେନେ ତେଜ ତାଳୁ ଦହିଲେ ଦେବରାଜ। ତକ୍ଷଣେ ଘୋର ନାଦ କରି କୃଷ୍ଣକୁ ପକାଇ ଉଦ୍ଗାରେ ଧାଇଁଲା। ଧୀରେ ଚାହିଁଲା ବକାସୁର ପୁଣି ଧାଇଁଲା ବୃଷବର। ଅସୁର ମନେ ବିଚାର ଏଇ କୃଷ୍ଣର ଦେହ କ୍ଷତ ନାହିଁ, ଏହାର ସୁକୁମାର ପିଣ୍ଡ ଥଣ୍ଟେ କରିବି ଖଣ୍ଡ ଖଣ୍ଡ। ବିଚାରି ବେନି ପାଟି ତୋଳି ବେଗେ ଧାଇଁଲା ମହାବଳୀ। ଶୁନେ ଦେଖନ୍ତି ଦେବଗଣ ଆଗ ହୋଇଲେ ନାରାୟଣ। ଦିନେ ଯମୁନା ନଦୀରେ କୂଳରେ ଖେଳୁଛନ୍ତି ପିଲାମାନେ, ଦେଖିଲେ ଗୋଟେ ବିରାଟ ବଡ ବଗ। ଏ ବଗ ଦେଖିକି କୃଷ୍ଣଙ୍କୁ କହିଲେ, ଏତେ ବଡ ବଗ ତ ଦେଖା ନାହିଁ। ବଗ ସେଠୁ କଣ ଗିଳିଦେଲା, ବକାସୁର ଥିଲା, ଅସୁର ଥିଲା, ଗିଳିଦେଲା। ଯେତେବେଳେ ଭଗବାନ କଣ କଲେ ନା ତାଳୁକୁ ଗରମ କରିଦେଲେ, ସେ ବାନ୍ତି କରିଦେଲା। ବାନ୍ତି କଲେ ତ ପୁଣି ତ ଖଣ୍ଡ ଖଣ୍ଡ କରି ଯାଉଛି। ଭଗବାନ କଣ ଧଇଲେ ତା ବେନି ପାଟିକି ଥଣ୍ଟକୁ ଧରିଲେ, ପରେ ଧଇଲେ ବେନି ପାଟି ଅସୁର ନ ପାରିଲା ଉଠି। ବାଳକ ବେଳେ ଶ୍ରୀ ହରି ବେଚିରିଲେ ବେନି ଫାଳ କରି। ଦେଖି ମିଳିଲେ ବୃନ୍ଦାରକେ କୁସୁମ ବରସନ୍ତି ତୋକେ। ବାଳକେ ଦେଖିଣ ଚକିତ ମାୟା ମହିଲେ ଗୋପୀନାଥ। ତକ୍ଷଣେ ଆଲିଙ୍ଗନ କରି ଗୋପକୁ ଆଣିଲେ ବାଛୁରୀ ପୁଏ କହିଲେ ଯେ ଜାଗରେ ପୁଣି ମିଳିଲେ ନନ୍ଦ ଦ୍ୱାରେ। ବକର ତୁଣ୍ଡ ବୁରିଲା ଭାଗ୍ୟ ଗୋ ଯଶୋଦାର ଥିଲା। ଚକିତ ହୋଇ ଗୋପ ଗୋପୀ କୃଷ୍ଣକୁ ଚାହାନ୍ତି ନିରପେ, ବୋଲନ୍ତି ଧର୍ମ ତିନି ଲୋକେ ସତ୍ୟ ବ୍ୟବହାର ଜନମୁଖେ। ନିର୍ଦ୍ଦୋଷ ପ୍ରାଣୀ ହିଂସା କରି ଆପଣେ ଯାଉଛନ୍ତି ମରେ। ଗୋପୀମାନେ ଭାବୁଛନ୍ତି ନିର୍ଦ୍ଦୋଷ ପ୍ରାଣୀ ହିଂସା କରିକି ଏମାନେ ଅସୁର ମାନେ ଆପେ ଆପେ ମରିଯାଉଛନ୍ତି। ଏ ପୁଅ ବାଳକ ସ୍ୱଭାବେ ଏହାକୁ ହିଂସନ୍ତି ଦାନବେ, ତେଣୁ ହୋଇ ମୃତ୍ୟୁ ଯୋଗ ନଳେ ଯେସନେ ପତଙ୍ଗ। ପଣ୍ଡିତ ଜନଙ୍କର କଥା କେବେ ହେ ନୁହେଁ ଅନ୍ୟଥା। ଯାହା କହିଲେ ଗର୍ଗ ଋଷି ରାମକୃଷ୍ଣଙ୍କୁ ପରସଞ୍ଚି, ସେ କଥା ହୋଇଲା ପ୍ରମାଣ। ଏହାକୁ ରଖେ ନାରାୟଣ। ଆପଦ ଦେଖି ନନ୍ଦରାୟ ଶାନ୍ତି ଯେ କରନ୍ତି ତକାଏ। ଗୋପୀ ଗୋବିନ୍ଦ ଅଙ୍ଗ ସଙ୍ଗେ ତରିଲେ ଭବ ଜଳୁ ରଙ୍ଗେ। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ବୃନ୍ଦାବନ ଗମନେ ବତ୍ସାସୁର ବକାସୁର ବଧ ନାମ ଦ୍ଵାଦଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଦଧିସ ଦୋଷ ଦବାମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱର ଦୂରେଇ ଦେବ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।